ମୋ ପାଗେଳୀ ସ୍ତ୍ରୀ ବିବାହର ପ୍ରଥମ ରାତିରେ ମୋର ହୋସ୍ ଉଡ଼େଇଦେଲା। ବିବାହର ପ୍ରଥମ ରାତିରେ ମୁଁ ଯେତେବେଳେ ରୁମ୍ ଭିତରକୁ ପ୍ରବେଶ କଲି, ମୋ ସ୍ତ୍ରୀ ଗୋଟେ ଭାରି ଜିନିଷରେ ମୋର ମୁଣ୍ଡ ଫଟାଇ ମୋତେ ରକ୍ତାକ୍ତ କରିଦେଲା। ଯେକୌଣସି ଉପାୟରେ ମୁଁ ତା'ଠାରୁ ଜୀବନ ବଞ୍ଚାଇ ମା ପାଖକୁ ପଳାଇଲି। ସେଠାରେ ମା କହିଲା, ଝିଅଟି ଟିକେ ପାଗେଳୀ, ହେଲେ ତା ବାପା କୋଟିପତି। ତାକୁ ଟିକେ କଣେଇ ରଖିଲେ ସବୁ ସମ୍ପତ୍ତିର ମାଲିକ ତୁ ହେବୁ। ଏସବୁ ଶୁଣିକି ମୁଁ ସମ୍ପତ୍ତି ଲୋଭରେ ଦ୍ୱିତୀୟ ଥର ରୁମ୍ ଭିତରକୁ ଯାଇ ଦେଖେ ତ ସିଏ ତାର ସମ୍ପୂର୍ଣ୍ଣ ଶାଢ଼ୀ ବ୍ଲାଉଜ ଖୋଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମା, ମୁଁ ତୁମକୁ କହିସାରିଛି ଯେ ମୋର ଇଚ୍ଛା ଅନୁଯାୟୀ ମୁଁ ବିବାହ କରିବି। ତୁମେ କାହିଁକି ବୁଝୁନାହଁ? ଆଜି ପୁଣି ମୁଁ ବିବାହ ବିଷୟରେ ମାଆଙ୍କ ସହିତ ଯୁକ୍ତିତର୍କ କରୁଥିଲି। ଲଗାତାର 10 ଦିନ ଧରି ମୁଁ ମୋ ଅଫିସ ସହକର୍ମୀଙ୍କ ସହ ବିବାହ କରିବା ପାଇଁ ମୋ ମାଆଙ୍କୁ ମନାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ମା ନିଜ ଜିଦ୍ରେ ଅଟଳ। ସୁରଭି ମୋ ଅଫିସରେ କାମ କରୁଥିଲେ। ସେ ବହୁତ ଭଲ ପରିବାରର ଝିଅ ଥିଲେ। ଆମେ ଦୁହେଁ ପରସ୍ପରକୁ ପସନ୍ଦ କରୁଥିଲୁ। ଯେଉଁଠାରେ ଆମେ କାମ କରୁଥିଲୁ, ସେହି କମ୍ପାନୀରେ ଚଳିବା ପାଇଁ ଆମର ଆୟ ଯଥେଷ୍ଟ ଥିଲା। ମୁଁ ଏତେ ବି ସୁରଭି ପ୍ରେମରେ ପାଗଳ ନଥିଲି, କିନ୍ତୁ ତାକୁ ବିବାହ କରିବାର ଏକ ଲକ୍ଷ୍ୟ ଏହା ବି ଥିଲା ଯେ ମୋତେ ଏକାକୀ ଘରର ସମସ୍ତ ଖର୍ଚ୍ଚ ପୂରଣ କରିବାକୁ ପଡ଼ିବନି। ଗୋଟିଏ ରୋଜଗାରରେ ଘର ଚଳିବା ଆଜିର ସମୟରେ ବହୁତ କଷ୍ଟସାଧ୍ୟ କାର୍ଯ୍ୟ ଅଟେ। ସେଥିପାଇଁ ମୁଁ ମୋର ସ୍ତ୍ରୀ ହେବା ପାଇଁ ଯାଉଥିବା ଝିଅ ଜଣେ କାର୍ଯ୍ୟରତ କର୍ମଚାରୀ ହେଇଥିବା ଦରକାର ବୋଲି ଚାହୁଁଥିଲି। ଦୁଇ ଜଣ ରୋଜଗାର କରୁଥିଲେ ଆମେ ଦୁହେଁ ଏକାଠି ଘର ଚଳାଇ ପାରିବୁ। କିନ୍ତୁ ମୁଁ ଏହାକୁ ମୋ ମାଆଙ୍କୁ କହିପାରିନଥିଲି କିମ୍ବା ମୁଁ ଏହାକୁ ସୁରଭିକୁ ବି ପ୍ରକାଶ କରିବାକୁ ଚାହୁଁନଥିଲି। ମୁଁ କେବଳ ପ୍ରେମର ନାଟକ କରୁଥିଲି ତାଙ୍କ ଆଗରେ। କିନ୍ତୁ ମୁଁ ଜାଣିନଥିଲି ଯେ ମା ମୋର ବିବାହ ପାଇଁ ଏତେ ଜିଦ୍ ଧରିପାରେ। ସିଏ ମୋତେ ନ ଜଣେଇ ତାଙ୍କ ବନ୍ଧୁଙ୍କ ଝିଅ ସହିତ ମୋର ବିବାହ ଠିକ୍ କରିଦେଇଥିଲେ। ଦିନେ ହଠାତ୍ ମୋତେ ଆସିକି କହିଲେ, ମୁଁ ତୋର ବିବାହ ମୋ ସାଙ୍ଗ ଝିଅ ସହ ଠିକ୍ କରିସାରିଛି। ଗୋଟିଏ ମାସ ମଧ୍ୟରେ ତୋର ବିବାହ କରାଇବି। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ମାଆଙ୍କୁ କହିଲି ଯେ ଆମ କମ୍ପାନୀରେ ମୋ ସହ କାମ କରୁଥିବା ଝିଅ ସୁରଭିକୁ ମୁଁ ପସନ୍ଦ କରେ। ଏହା ଶୁଣି ମା ମୋତେ କ୍ରୋଧରେ ଗାଳି ଦେବା ଆରମ୍ଭ କରି କହିଲା, ମୁଁ ତୋ ପାଇଁ ମୋର ଜୀବନର ସମସ୍ତ ସୁଖକୁ ଜଳାଞ୍ଜଳି ଦେଇଦେଇଛି, କେବଳ ତୋର ଲାଳନ ପାଳନ ପାଇଁ। ତୋତେ ଛାଡ଼ିକି କୁଆଡ଼େ ବି ଅନେଇନି। ତୋ ବାପାଙ୍କ ସ୍ୱଳ୍ପ ପେନ୍ସନରେ ଜୀବନ ସାରା ବଞ୍ଚିଛି। କ'ଣ ଏହି ଦିନ ଦେଖିବା ପାଇଁ ତୁ ମୋର ଅବଦାନର ଏହି ଋଣ ପରିଶୋଧ କଲୁ? ତୋ ଜୀବନ ବିଷୟରେ ମୋର କ'ଣ ଗୋଟିଏ ନିଷ୍ପତ୍ତି ନେବାର ବି ଅଧିକାର ନାହିଁ? ମୁଁ ଯେତେ ବୁଝେଇବା ସତ୍ତ୍ୱେ ମା ଯେତେବେଳେ ମୋ କଥା ନ ବୁଝି କାନ୍ଦିବାକୁ ଲାଗିଲା, ସେତେବେଳେ ମୁଁ ଏହି ବିଷୟକୁ ଅଧାରେ ଛାଡ଼ି ଘରୁ ବାହାରିଗଲି। ମୁଁ ଭାବିଥିଲି ଯେ କିଛି ସମୟ ପରେ ମା ରାଜି ହୋଇଯିବ। ହେଲେ ସେ ରାଜି ହେବ କ'ଣ, ଓଲଟା 10 ଦିନ ଧରି ତା ସହିତ ଯୁକ୍ତିତର୍କ କରିବା ପରେ ମଧ୍ୟ ସେ ଯେମିତିକୁ ସେମିତି ତା ଜିଦ୍ରେ ଅଟଳ ରହିଲା। ଶେଷରେ ସେ ତା ନିଜ କଥାରେ ମୋତେ ମନେଇବାକୁ ଯାଇ ଖାଇବା ପିଇବା ଛାଡ଼ିଦେଲା। ଆଉ ଦିନେ ଦୁର୍ବଳତା ହେତୁ ଗୋଟିଏ ରାତିରେ ବେହୋସ ହୋଇ ସେ ତଳେ ପଡ଼ିଗଲା। ଏହା ଦେଖି ମୁଁ ବହୁତ ଭୟଭୀତ ହୋଇଗଲି। ଡାକ୍ତରମାନେ କହିଲେ ଯେ ଯଦି ଆପଣ ୟାଙ୍କୁ ଆଣିବାକୁ ଟିକିଏ ଡେରି କରିଥାନ୍ତେ, ତେବେ ଆମେ ତୁମ ମାଆଙ୍କୁ ବଞ୍ଚାଇ ପାରିନଥାନ୍ତୁ। ମାଆଙ୍କ ଅବସ୍ଥା ଟିକେ ଭଲ ହେବା ପରେ ମୁଁ ମା ଆଣିଥିବା ପ୍ରସ୍ତାବରେ ବାଧ୍ୟ ହୋଇ ରାଜି ହୋଇଗଲି। ମାଆଙ୍କ ହାତକୁ ଧରି ତାଙ୍କୁ କହିଥିଲି, ଠିକ୍ ଅଛି ମା, ବର୍ତ୍ତମାନ ତୁମେ ଯେଉଁଟାରେ ଚାହିଁବ ମୋର ବିବାହ କରିବାକୁ କର, ହେଲେ ଆଉ ଖାଇବା ପିଇବା ବନ୍ଦ କରି ମୋତେ କଷ୍ଟ ଦିଅ ନାହିଁ, କାରଣ ମୁଁ ତୁମ ବିନା ବଞ୍ଚିପାରିବିନି ମା। ମୋ ପାଖରେ ସମ୍ପର୍କ କହିବାକୁ ଗଲେ କେବଳ ଗୋଟିଏ ମା ଥିଲା। ବାପା ତ କେବେଠୁ ଚାଲି ଯାଇଥିଲେ। ଏହା ସତ୍ୟ ଯେ ବାପା ଯିବା ପରେ ମା ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେ ମୋ ପାଇଁ ଅନେକ ବଳିଦାନ ଦେଇଥିଲେ। ମୋ ବାପାଙ୍କ ମୃତ୍ୟୁ ପରେ ସିଏ ହିଁ ମୋତେ ଏକାକୀ ପାଳି ପୋଷି ଏତେ ବଡ଼ କରିଛନ୍ତି। ଯେତେବେଳେ ମୋ ବାପା ଆମକୁ ଛାଡ଼ି ଚାଲି ଯାଇଥିଲେ, ମୋର ବୟସ ମାତ୍ର 9 ବର୍ଷ ଥିଲା। ଯଦି ମୋ ମା ଚାହିଁଥାନ୍ତେ, ସେ ପୁନର୍ବାର ବିବାହ କରିଥାନ୍ତେ, କିନ୍ତୁ ସେ କେବଳ ମୋ ପାଇଁ ଏପରି କରିନଥିଲେ। ମୋ ପାଇଁ ତାଙ୍କ ଜୀବନର ସବୁ ଖୁସିର ବଳିଦାନ ଦେଇଥିଲେ। ଏହିସବୁ କଥା ଭାବି ଭାବି ମୁଁ ମାଆଙ୍କ କଥାରେ ରାଜି ହୋଇଗଲି। ହେଲେ ମନେ ମନେ ଭାବୁଥିଲି ଯେ ସେହି ଝିଅ ସହିତ ଏମିତି କିଛି କରିବି ଯେମିତି ସେ ମା ଝିଅ ପୁରା ସାବାଡ଼ ହୋଇଯିବେ। ସେ ମା ଝିଅ କି ପ୍ରକାରର ଯାଦୁ କରିଛନ୍ତି କେଜାଣି, ମୋ ମା ପୁରା ପାଗଳ ହୋଇଯାଇଛି ତା ସହ ମୋର ବାହାଘର କରାଇବା ପାଇଁ।
ଗୋଟିଏ ମାସ ପରେ ମୁଁ ଲିପିକାକୁ ବିବାହ କରିଥିଲି। ମୋ ମନରେ ତା ପାଇଁ କିଛି ବି ପ୍ରେମ ଭାବନା ନଥିଲା, ବରଂ ମୁଁ ତା ଉପରେ ବହୁତ କ୍ରୋଧିତ ଥିଲି। ତାକୁ ବହୁତ ଘୃଣା କରୁଥିଲି। ଚଉଠି ରାତିରେ ମୁଁ ବହୁତ କ୍ରୋଧରେ ରୁମ୍ ଭିତରକୁ ପ୍ରବେଶ କଲି। ମନେ ମନେ ଭାବୁଥିଲି, ଆଜି ଯଦି ଲିପିକା ଜାଗାରେ ସୁରଭି ହୋଇଥାନ୍ତା, ତାହେଲେ ତାକୁ ପଇସା ପତ୍ର ବାବଦରେ କେତେ ହାଲକା ହୋଇଯାଇଥାନ୍ତା। ଏବେ ତାକୁ ଅଧିକା ପଇସା ରୋଜଗାର ପାଇଁ ଅଫିସରେ ଅଧିକ କାମ କରିବାକୁ ପଡ଼ିବ। ଯଦି ସୁରଭି ହୋଇଥାନ୍ତା, ତେବେ ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ଅନ୍ତତଃ ଘର ଖର୍ଚ୍ଚରେ ମୋତେ କିଛି ଆରାମ ତ ମିଳିଥାନ୍ତା। ଏହା ଭାବି ଭାବି ମୁଁ ଆସି ତା ପାଖରେ ବସିଲି। ତାକୁ କହିଲି, ତୁମେ କେବଳ ମୋ ମା ଯୋଗୁଁ ଏହି ଘରକୁ ଆସିଛ। ମୋ ହୃଦୟରେ ତୁମ ପାଇଁ କୌଣସି ସ୍ଥାନ ନାହିଁ। ସାବଧାନ, ଯଦି ତୁମେ ତୁମର କିଛି ଜିନିଷ ପାଇଁ ମୋତେ ହଇରାଣ କରିବାକୁ ଚେଷ୍ଟା କର, ତେବେ ମୁଁ ତୁମ ଉପରେ ହାତ ଉଠାଇବାକୁ ପଛେଇବି ନାହିଁ। ଏସବୁ ମୁଁ ଅତି କ୍ରୋଧରେ ବଡ଼ ପାଟି କରି କହୁଥିଲି, ଯାହାଦ୍ୱାରା ମୁଁ ତାଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିପାରିବି। କିନ୍ତୁ ଯେତେବେଳେ ମୁଁ ତା'ର ଓଢ଼ଣୀ ଟେକିଲି, ତା'ର ମୁହଁ ଦେଖିବା ପାଇଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ସେ ବୟସରେ ବହୁତ ଛୋଟ ଥିଲା, ପ୍ରାୟ 17 କି 18 ବର୍ଷ ବୟସର ହେବ। ସେ ମୋତେ ବହୁତ କ୍ରୋଧିତ ଆଖିରେ ଚାହିଁ ରହିଥିଲା। ଏଥିରେ କିଛି ସନ୍ଦେହ ନାହିଁ ଯେ ଝିଅଟି ବହୁତ ସୁନ୍ଦର ଥିଲା। ମା ମୋ ପାଇଁ ଏତେ କମ୍ ବୟସର ଝିଅଟେ ଠିକ୍ କରିଛି, ଏ କଥା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ମୋର ବୟସ 28 ଥିଲା ଏବଂ ସେହି ଝିଅଟି ମୋ ଠାରୁ 10-11 ବର୍ଷ ସାନ ଥିଲା। ମୁଁ ମନେ ମନେ ଭାବୁଥିଲି, କାହିଁକି ଏହି ଝିଅର ମା ଏତେ ଶୀଘ୍ରତା କରୁଥିଲା ଏହାର ବିବାହ କରିବା ପାଇଁ? ଏମିତି କ'ଣ ତାର ଅସୁବିଧା ଥିଲା ଯେ ସିଏ ତାଙ୍କର 17-18 ବର୍ଷ ବୟସର ଝିଅକୁ ଗୋଟିଏ ମାସ ମଧ୍ୟରେ ବିବାହ କରିଥିଲେ? ମୋ କଥା ଶୁଣି ସେ ଝିଅ ରାଗରେ ତମ୍ପ ସାପ ପରି ଫଁ ଫଁ କରୁଥିଲା। ବର୍ତ୍ତମାନ ମୁଁ କହିଥିବା ଶବ୍ଦଗୁଡ଼ିକ ପାଇଁ ଅନୁତାପ କରୁଥିଲି। ମୁଁ ତାକୁ କିଛି କହିବା ପୂର୍ବରୁ ସେ ମୋ ଦୁଇ ହାତକୁ ମୋ ଛାତି ଉପରେ ରଖି ମୋତେ ଜୋରରେ ଧକ୍କା ମାରି ତଳକୁ ଫୋପାଡ଼ିଦେଲା। ମୁଁ ତାର ଏମିତି ହାବଭାବ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ସଙ୍ଗେ ସଙ୍ଗେ ବିଛଣାରୁ ଓହ୍ଲାଇ ଠିଆ ହୋଇଗଲା ଆଉ କହିଲା, ଯଦି ମୋ ପାଖକୁ ଆସ କି ମୋତେ ହାତ ଉଠାଇବାକୁ ଚେଷ୍ଟା କର, ତେବେ ସାବଧାନ, ମାରିକି ତୁମ ମୁହଁ ଭାଙ୍ଗିଦେବି। ତା କଥା ଶୁଣି ମୋ ମୁଣ୍ଡ ଘୂରିଗଲା। ତାପରେ ସେ କେମିତି ଗୋଟେ ଆଖିରେ ମୋତେ ଅନାଇଲା। ବୋଧହୁଏ ସେ ଅନୁଭବ କରୁଥିଲା ଯେ ମୁଁ ତାକୁ ମାରିବି। ସେତେବେଳେ ମୁଁ ଭାବିଥିଲି ଯେ ଏବେ ତା ସହ ନରମିକି କଥା ହେବା ଉଚିତ ହେବ। କିନ୍ତୁ ମୁଁ ମୋର କହିଥିବା କଥା ସବୁ ପାଇଁ କ୍ଷମା ମାଗିବା ପୂର୍ବରୁ ଝିଅଟି ସେଠାରୁ ଚାଲିଯାଇ ସେ ଟେବୁଲ ଉପରେ ରଖାଯାଇଥିବା ଫୁଲଦାନୀଟି ଉଠାଇ ମୋ ପାଖକୁ ଆସିକି ଜୋରରେ ମୋ ମୁଣ୍ଡରେ ପିଟିଦେଲା। ସେ ଆଘାତରେ ମୋ ମୁଣ୍ଡରେ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ସେଠାରେ ନିଜ ଉପରେ ନିୟନ୍ତ୍ରଣ ରଖି ଠିଆ ହେଲି ଆଉ ତାର ହାତ ଗୋଡ଼କୁ ଜୋରରେ ଧରିଲି। ମୋର ଏମିତି କରିବାର ଦେଖି ସେ ଟିକେ ଭୟଭୀତ ଦେଖାଯାଉଥିଲା। ମୁଁ ତାକୁ କହିଲି, ତୁମେ ପାଗଳ କି? ଏସବୁ କ'ଣ କରୁଛ? ସିଏ ମୋତେ କହିଲା, ଯଦି ତୁମେ ମୋତେ ମାରିବାକୁ ଚେଷ୍ଟା କର, ତାହେଲେ ମୁଁ ବି ତୁମ ତଣ୍ଟି ଚିପି ମାରିଦେବି। ମୋ ମୁଣ୍ଡରେ ତୀବ୍ର ଯନ୍ତ୍ରଣାର ଅନୁଭବ ହେଉଥିଲା। ଗଭୀର ଆଘାତ ଲାଗିଥିବାରୁ ରକ୍ତ ମଧ୍ୟ ବୋହୁଥିଲା। ଆଉ ସେତେବେଳେ ମୁଁ ଗୋଟେ କପଡ଼ାରେ ମୁଣ୍ଡର ରକ୍ତକୁ ଚାପି ଶୀଘ୍ର ତା ପାଖରୁ ବାହାରକୁ ବାହାରିଗଲି। ବାହାରେ ଦେଖିଲି ମାଆଙ୍କ ରୁମ୍ରେ ଆଲୋକ ଜଳୁଥିଲା। ମୁଁ ମା ରୁମ୍ ଭିତରକୁ ଯାଇଥିଲି। ସେତେବେଳେ ମା ତାଙ୍କ ଶୋଇବା ଔଷଧ ନେଇ ଶୋଇବାକୁ ଯାଉଥିଲେ, କିନ୍ତୁ ମୋତେ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ମୋର ପୁରା ସାର୍ଟ ସେତେବେଳେ ରକ୍ତରେ ଭିଜି ଯାଇଥିଲା। ତୋ ସହିତ ଏସବୁ କିଏ କଲା? ଏତେ ରକ୍ତ କିପରି ବାହାରିଲା? ମୁଁ କହିଲି, ଏହା ତୁମର ବୋହୂର କୀର୍ତ୍ତି। ଏହା ଶୁଣି ସେ ଚୁପ୍ ହୋଇଗଲେ। ମୋତେ ବିଛଣାରେ ବସିବାକୁ କହିଲେ, ଏଇଠି ବସ୍, ମୁଁ ତୋର ବ୍ୟାଣ୍ଡେଜ୍ କରିଦେବି। କ୍ଷତ ବହୁତ ଗଭୀର ନୁହେଁ, ଏହା ଭଲ ହୋଇଯିବ। ମୁଁ କହିଲି, ମା, ତୁମେ ମୋତେ ଏଭଳି ଗୋଟେ ଝିଅ ସହିତ କାହିଁକି ବିବାହ କରେଇଲ? ମୁଁ କିପରି ଚଳିପାରିବି ତା ସହିତ, ପୁଣି ପୁରା ଜୀବନ? ଯିଏ ମୋତେ ବାରମ୍ବାର ମାରିବାର ଧମକ ଦେଉଛି ଆଉ ବିବାହର ପ୍ରଥମ ରାତିରେ ମୋର ଏଭଳି ଅବସ୍ଥା କରିଛି, ଏଭଳି ଝିଅ ସହ ମୁଁ କେମିତି ସାରା ଜୀବନ ରହିବି, କୁହ ମୋତେ ମା। ମା ମୋ କଥା ଶୁଣିବା ପରେ ମୋତେ ଟିକେ କଣେଇକି ଚାହିଁଲେ। ସେ ଡ୍ରୟରରୁ ବ୍ୟାଣ୍ଡେଜ୍ ବାହାର କରି ମୋ ମୁଣ୍ଡରେ ବାନ୍ଧିବାକୁ ଲାଗିଲେ। କହିଲେ, 4 ଦିନ ମଧ୍ୟରେ କ୍ଷତ ଭଲ ହୋଇଯିବ। ମୁଁ କହିଲି, ଏହି 4 ଦିନ ଭିତରେ ସେ ପାଗେଳୀ ମୋତେ ଆଉ ଦୁଇ ଚାରିଟା ଜାଗାରେ ମାରିକିରି ଖଣ୍ଡିଆ କରିଦେଇଥିବ। ମୁଁ ଆଉ ତା ରୁମ୍କୁ ଯିବି ନାହିଁ। ମା କହିଲେ, ପ୍ରଥମେ ମୋ କଥା ଶୁଣୁ। ମୁଁ ରାଗିକିରି କହିଲି ଯେ ମୁଁ କୌଣସି କଥା ଶୁଣିବାକୁ ଚାହେଁ ନାହିଁ।
ତାପରେ ସେ କହିଲେ, ମୋ ପାଖରେ ଟିକେ ଆରାମରେ ବସ ଆଉ ମୋ କଥା ଶୁଣୁ ରମେଶ। ମୁଁ ମାଆଙ୍କ ଖଟ ଉପରେ ବସିଲି। ସେ କହିଲେ, ଦେଖେ, ଏଇ ଝିଅଟି ମାନସିକ ସ୍ତରରେ ଠିକ୍ ନାହିଁ। ଏହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି, ମା, ତୁମେ ମୋତେ ପାଗେଳୀ ସହିତ ବିବାହ କରେଇଛ? ତୁମେ ଏହା କିପରି କରିପାରିଲ? ମୁଁ ତୁମର ଏକମାତ୍ର ପୁଅ ନା? ନା କୋଉଠୁ ମୋତେ ଗୋଟେଇକି ଆଣିଛ? ପାଗେଳୀ ସହ ବିବାହ କରିବା ପୂର୍ବରୁ ଥରୁଟେ ହେଲେ ଭାବିଥାନ୍ତ ମୋ କଥା। ସେ ପାଗେଳୀ ବୋଲି ଜାଣିବା ସତ୍ତ୍ୱେ ମୋର ତା ସହିତ ବିବାହ କରିଦେଲ। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଥାଏ ଏ କଥା ଭାବିକି ଯେ ସେ ମୋ ସହ ଏହା କିପରି କରିପାରନ୍ତି। ମା କହିଲେ, ଶୁଣୁ ମୋ କଥା ରମେଶ। ତା ମା ମୋର ପୁରୁଣା ବନ୍ଧୁ, କିନ୍ତୁ ମୁଁ ତାଙ୍କୁ ବହୁ ବର୍ଷ ପରେ ଦେଖା ହୋଇଥିଲି। ଏବେ ଜାଣିଲି ସେ ବହୁତ ଅସୁସ୍ଥ ଏବଂ ଜଣେ କର୍କଟ ରୋଗୀ। ସିଏ ଯେକୌଣସି ସମୟରେ ମରିପାରନ୍ତି। ତେଣୁ ତାଙ୍କ ଏକମାତ୍ର ଝିଅ ହେତୁ ସେ ବହୁତ ଚିନ୍ତିତ ରହୁଥିଲା, କାରଣ ସିଏ ଜାଣିଥିଲା ତାର ମାନସିକ ସ୍ଥିତି ଭଲ ନଥିବା ଯୋଗୁଁ ତାକୁ କେହି ବିବାହ କରିବେ ନାହିଁ। ଏହା ଶୁଣି ମୋର ମା ଉପରେ ଆହୁରି ରାଗ ବଢ଼ିଗଲା। ମୁଁ କହିଲି, ତୁମେ ତୁମର ପୁରୁଣା ବନ୍ଧୁଙ୍କ ପ୍ରତି ଭଲ କାମ କରିବା ନାମରେ ମୋ ଜୀବନକୁ ନଷ୍ଟ କରିଦେଇଛ। ଏହା ଶୁଣି ମା ଆହୁରି କହିଲେ, ଦେଖେ, ତା ମା ବହୁତ ଧନୀ, ତାର କୋଟି କୋଟି ସମ୍ପତ୍ତି ଅଛି, ଯାହା ତା ମୃତ୍ୟୁ ପରେ ତାର ଏକମାତ୍ର ଝିଅକୁ ମିଳିବ। ସେ ପାଗେଳୀ, ହେଲେ ମୁଁ ଖାସ୍ ଏଇଥିପାଇଁ ତୋ ସହ ତାର ବିବାହ କରେଇଲି। ତା ମା ମରିବା ପରେ ତୁ ସମସ୍ତ ସମ୍ପତ୍ତିର ମାଲିକ ହୋଇଯିବୁ, ଯାହାଦ୍ୱାରା ଆମର ଅବସ୍ଥା ବି ସୁଧୁରିଯିବ। ବହୁତ ଅଳ୍ପ ଦିନରେ ତା ମା ମରିବାକୁ ଯାଉଛି। ସିଏ ଜଣେ କର୍କଟ ରୋଗୀ। ତା ପାଖରେ ବଞ୍ଚିବାକୁ କେତେ ବା ସମୟ ଅଛି? ହେଲେ ତା ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି, ଆଉ ସେଇ ପଇସାର ଅଧିକାରିଣୀ ତାର ଏକମାତ୍ର ଝିଅ। ତାର ବୟସ ଜମା 18 ବର୍ଷ, ହେଲେ ତାର ମସ୍ତିଷ୍କ ମାତ୍ର 9 ବର୍ଷର। ମୁଣ୍ଡରୁ ତ ସେ ପୁରା ଛୋଟ ଛୁଆ। ତେଣୁ ଆମେ ତାକୁ ଯାହା କହିବା ସବୁ କଥା ମାନିବ। ଟିକିଏ ଖାଲି ଗେହ୍ଲେଇକି କଥା କହିବାର ଅଛି। ତାପରେ ସମସ୍ତ ସମ୍ପତ୍ତିର ମାଲିକ ତୁ ହିଁ ହେବୁ। ତା ମା ମରିବା ପରେ ତାକୁ ଆମେ ଗୋଟେ ପାଗଳଖାନାରେ ପୂରେଇ ଦେବା। ଏହାପରେ ତୁ ତୋ ନିଜ ଇଚ୍ଛାରେ ଯେକୌଣସି ଝିଅକୁ ବିବାହ କରିପାରିବୁ। ମୋର ଏଥିରେ କୌଣସି ଆପତ୍ତି ନାହିଁ। ତୁ ସାରା ଜୀବନ ରୋଜଗାର କଲେ ବି ଏତେ ଧନ ରୋଜଗାର କରିପାରିବୁନି ଯେତିକି ତା ପାଖରେ ଅଛି। ତା ମା ବହୁତ ଶୀଘ୍ର ମରିଯିବ। ତୁ ଖାଲି ସେ ଝିଅ ସହ ଭଲରେ କଥାବାର୍ତ୍ତା କରୁଥିବୁ। ତା ମା ମରିବା ପରେ ଓକିଲ ଆଗରେ ତାଠାରୁ ତୋ ନାଁରେ ସେ ସମ୍ପତ୍ତି ଲେଖେଇବାର ବି ଅଛି ନା? ବୁଝିପାରୁଛୁ ତ ମୋ କଥା? ଯଦି ମୁଁ ତାକୁ 4ଟି ଟଫି କି ଚକୋଲେଟ୍ ଦେବି, ସେ ରାଜି ହୋଇଯିବ ତୋ ନାଁରେ ସମ୍ପତ୍ତି କରିବାକୁ। ସେଇ ହିସାବରେ ତା ସହ ଭଲ ସମ୍ପର୍କ ରଖିଥା। ମା ମୁଣ୍ଡରେ ବ୍ୟାଣ୍ଡେଜ୍ ବାନ୍ଧି ସାରିବା ପରେ ମୁଁ ଭାବିଲି ଯେ ରୁମକୁ ଯାଇ ତା ସହ ଟିକେ ଭଲ କଥା ହୋଇ ତାକୁ ଖୁସି କରିଦେବି। ମୁଁ ରୁମ୍ ଭିତରକୁ ଯାଇ ଦେଖିଲି ସେ ଝିଅଟି ଲେହେଙ୍ଗା ବଦଳୁଥିଲା। ମୁଁ ତାକୁ ଦେଖି ମୁହଁ ବୁଲାଇଦେଲି। ହେଲେ ସେ ମୋତେ ଦେଖି କହିଲା, ଏଠାରୁ ପଳାଅ, ନହେଲେ ମୁଁ ତୁମ ମୁଣ୍ଡକୁ ମାରିକି ଫଟେଇଦେବି। ଏହା ଶୁଣି ମୁଁ ରୁମ୍ରୁ ବାହାରି ପ୍ରାଙ୍ଗଣରେ ଥିବା ପୁରୁଣା ଛିଣ୍ଡା ସୋଫା ଉପରେ ଯାଇ ଶୋଇଯାଇଥିଲି। ରାତିସାରା ମୁଁ ଏହି କଥା ଭାବୁଥିଲି ଯେ କିପରି ଏହି ଝିଅର ହୃଦୟରେ ମୋ ପାଇଁ ସ୍ଥାନଟିଏ ସୃଷ୍ଟି କରିପାରିବି। ମୁଁ ସ୍ଥିର କରିଥିଲି ଯେ ମୁଁ ଏଇ ଝିଅ ସହିତ କୌଣସି ସମ୍ପର୍କ ରଖିବି ନାହିଁ, କାରଣ ପ୍ରଥମତଃ ସେ ବହୁତ ଛୋଟ ଥିଲା ଆଉ ଦ୍ୱିତୀୟରେ ସେ ଗୋଟେ ପାଗେଳୀ ଥିଲା। ମୁଁ ତା ସହିତ ମୋ ଜୀବନ ବିତେଇବାକୁ ଚାହୁଁନଥିଲି। ଖାଲି ବାଧ୍ୟ ହୋଇ ତା ସହ ବନ୍ଧୁତା କରିବାକୁ ଚେଷ୍ଟା କରୁଥିଲି। ତା ପରଦିନ ମୁଁ ଅଫିସରୁ ଫେରିବା ପରେ ମୋ ରୁମ୍କୁ ଗଲି। ସେ ମୋ ସାର୍ଟ ଏବଂ ଟ୍ରାଉଜର ପିନ୍ଧି କେଶ ମୁକୁଳା କରି ବସିଥିଲା। ମୁଁ ଭୟଭୀତ ହୋଇ ରୁମ୍ ଭିତରକୁ ପଶୁଥିଲି। ମନରେ ଭୟ ଥିଲା ଯେ କାଳେ ସେ କିଛି ଉଠାଇ ମୋତେ ପୁଣି ମାରିବାକୁ ଆରମ୍ଭ କରିପାରେ। ମୁଁ ଭିତରକୁ ଆସିବା ପରେ ସିଏ କହିଲା, ତୁମେ ମୋ ରୁମ୍ରେ କ'ଣ କରୁଛ? ମୁଁ କହିଲି, ମୁଁ ଆସିଛି ତୁମ ସହିତ ବନ୍ଧୁତା କରିବାକୁ। ଆସ, ଏକାଠି ବସିକି ଟିକେ ଚିହ୍ନା ପରିଚୟ ହେବା। ସିଏ ମୋତେ କହିଲା ଯେ ତୁମେ ପରା ମୋତେ ମାରିବ କହୁଥିଲ, ମୁଁ ତୁମ ସାଙ୍ଗ ହେବିନି। ମୁଁ କହିଲି, ନା ବା, ମୁଁ ଜମା ତୁମକୁ ମାରିବିନି। ଏହା ଶୁଣି ସେ ବହୁତ ଖୁସି ହୋଇଗଲା। ମୁଁ ତା ପସନ୍ଦର ଅନେକ ଜିନିଷ କିଣି ଆଣିଥିଲି। ଏସବୁ ଦେଖି ସିଏ ମୋତେ ଖୁସିରେ ଆଲିଙ୍ଗନ କରି ପକାଇଲା। ଏହିପରି ଭାବରେ ମୁଁ ତା ସହ ବନ୍ଧୁତା କରିପାରିଲି। ତା ମୁଣ୍ଡ ପୁରା ଛୋଟ ଛୁଆଙ୍କ ପରି ଥିଲା, ତେଣୁ ତା ପାଇଁ କିଛି ଖେଳନା ଆଉ ଚକୋଲେଟ୍ ଆଣିଦେଲେ ସେ ଖୁସିରେ ମୋତେ କୁଣ୍ଢେଇ ପକାଏ। ସେ ମସ୍ତିଷ୍କରୁ ଛୋଟ ଥିଲା, ହେଲେ ବୟସରେ ସେ 17 କି 18 ବର୍ଷର ଝିଅ ଥିଲା। ତେଣୁ ତାର ସ୍ପର୍ଶ ମୋ ଛାତି ଭିତରେ ଏକ ଅଜବ ପ୍ରକାରର ଶିହରଣ ଖେଳାଇ ଦେଉଥିଲା। ମୁଁ ବହୁତ କଷ୍ଟରେ ନିଜ ଉପରେ ନିୟନ୍ତ୍ରଣ ରଖୁଥିଲି, କାରଣ ମୋ ମା କହିଥିଲା ସେ ପାଗେଳୀ ସହ ସମ୍ପର୍କ ରଖିଲେ ଆଗକୁ ଆମ ପାଇଁ ବିପଦ ହୋଇପାରେ। ଏମିତି ଗୋଟିଏ ରାତିରେ ସେ ମୋ ପାଖରେ ଶୋଇଥିଲା। ତାର ସୌନ୍ଦର୍ଯ୍ୟ ଦେଖି ମୁଁ ମନ୍ତ୍ରମୁଗ୍ଧ ହୋଇଯାଉଥିଲି। ଗୋଟେ 17 ବର୍ଷର ଏବେ ଏବେ ଯୌବନରେ ନୂଆ ପାଦ ଦେଇଥିବା ଝିଅ, ଆଉ ସିଏ ପୁଣି ନିଜର ସ୍ତ୍ରୀ। ଏହିପରି ପରିସ୍ଥିତିରେ ଗୋଟେ ପୁରୁଷର ନିଜ ଉପରେ ନିୟନ୍ତ୍ରଣ ରଖିପାରିବା ସମ୍ଭବ ନୁହେଁ। ଇଚ୍ଛା ହେଉଥିଲା ତାକୁ ସ୍ତ୍ରୀ ହେବାର ପୂର୍ଣ୍ଣ ଅଧିକାର ଦେବାକୁ, ହେଲେ ମାଆର କଥା ମୋ ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରୁଥିଲା। ମା କହିବା ଅନୁଯାୟୀ ଯଦି ସେ ଗର୍ଭବତୀ ହୋଇଯାଏ, ତେବେ ତା ଛୁଆର ମାନସିକ ସ୍ଥିତି ହୁଏତ ତା ପରି ହୋଇପାରେ। ତା ସହ କୌଣସି ପ୍ରକାରର ସମ୍ପର୍କ ଆମ ପାଇଁ ବହୁତ ବଡ଼ ବିପଦ ଆଣିଦେବ। ସେଥିପାଇଁ ତା'ଠାରୁ ଦୂରରେ ରହିବା ଆମ ପାଇଁ ଉଚିତ ହେବ। କିଛି ଦିନ ଧରି ମା ସେଇ ଝିଅର ବହୁତ ସେବା ଯତ୍ନ କଲା। ଏମିତି ଦିନ ପରେ ଦିନ ବିତୁଥାଏ। ଗୋଟିଏ ମାସ ପରେ ତାଙ୍କ ମାଆଙ୍କର ଦେହାନ୍ତ ଘଟିଲା। ସେତେବେଳେ ସେ ବହୁତ କାନ୍ଦିଥିଲା। ସେହି ଦୁଃଖ ସମୟରେ ମୁଁ ଆଉ ମା ତାର ବହୁତ ଯତ୍ନ ନେଉଥିଲୁ। କିଛି ଦିନ ଭିତରେ ଓକିଲଙ୍କର ଆମ ଘରକୁ ଆସିବାର ଥିଲା। ଓକିଲ ଆମ ଘରକୁ ଆସିବା ବେଳକୁ ଲିପିକା ମୋ ମାଆଙ୍କର ଅତି ନିକଟତର ହୋଇଯାଇଥିଲା। ଓକିଲ ଆମର ହାବଭାବ ଦେଖି ଖୁସି ଥିଲେ। ସେ ନିଷ୍ପତ୍ତି ନେଇଥିଲେ ସବୁ ସମ୍ପତ୍ତି ମୋ ନାଁରେ ଟ୍ରାନ୍ସଫର କରିଦେବାକୁ। ପରେ ତାଙ୍କର ସମସ୍ତ ସମ୍ପତ୍ତି ମୋ ନାଁରେ ହୋଇଯାଇଥିଲା। ଚାହୁଁ ଚାହୁଁ ଆମେ ଗୋଟିଏ ରାତିରେ ଧନୀ ହୋଇଯାଇଥିଲୁ। ଏଥର ମୁଁ ମାଲିକ ହିସାବରେ ଲିପିକା ମାଆଙ୍କର କାରଖାନାକୁ ଯାଉଥିଲି। ବର୍ତ୍ତମାନ ଆମେ ବହୁତ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲୁ। ଧୀରେ ଧୀରେ ମାଆଙ୍କ ଆଚରଣ ଲିପିକା ଆଡ଼କୁ ବଦଳିବାକୁ ଲାଗିଲା। ଯେତେବେଳେ ବି ମୁଁ ଘରକୁ ଆସିବି, ମା ଲିପିକା ଉପରେ ପାଟି କରୁଥିବାର ମୁଁ ଦେଖୁଥିଲି। ଏସବୁ ଦେଖିକି ମଧ୍ୟ ମୋତେ କୌଣସି ପ୍ରକାରର ଫରକ ପଡ଼ୁନଥିଲା। ମା ଏବେ ପ୍ରାୟତଃ ଲିପିକାକୁ ଷ୍ଟୋର ରୁମ୍ରେ ରଖୁଥିଲେ। ଦିନେ ମା ମୋତେ ଆଉ ଗୋଟେ ବିବାହ କରିବାକୁ ପ୍ରସ୍ତାବ ଦେଲା। ମୁଁ କହିଲି, ମା, ତୁମେ ବୋଧେ ଲିପିକା ମାଆଙ୍କର ଶେଷ ଇଚ୍ଛା ଭୁଲି ଯାଇଛ। ତାଙ୍କ ଇଚ୍ଛାପତ୍ରରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯଦି ମୁଁ ଲିପିକାକୁ ଛାଡ଼ିଦେବି କିମ୍ବା ଦ୍ୱିତୀୟ ଥର ବିବାହ କରିବି, ତେବେ ମୋର ସମସ୍ତ ସମ୍ପତ୍ତି ଆମଠାରୁ ଛଡ଼ାଇ ନିଆଯିବ। ଆଉ କିଛି ଦିନ ତୁମେ ଅପେକ୍ଷା କର ମା, ଲିପିକା ମାଆଙ୍କର ମୂର୍ତ୍ତିକୁ ଗୋଟିଏ ବର୍ଷ ବିତିଯାଉ। ଓକିଲ ବିଶ୍ୱାସ କରିବେ ଯେ ମୁଁ ଆଉ ବିବାହ କରିବି ନାହିଁ। ତାପରେ ଆମେ ସହର ପରିବର୍ତ୍ତନ କରିଦେବା। ମୁଁ ବିନା ବାଧାରେ ପୁଣି ଥରେ ବିବାହ କରିପାରିବି। ମୋ କଥା ଶୁଣିବା ପରେ ମୋ ମା ଖୁସି ହୋଇଗଲେ। ଥରେ ମୁଁ ଘରେ ପ୍ରବେଶ କଲାବେଳେ ମା ଷ୍ଟୋର ରୁମ୍ରେ ଥିଲେ। ଷ୍ଟୋର ରୁମ୍ରୁ ଜୋରେ ଜୋରେ ଚିତ୍କାର ଓ ବଡ଼ ପାଟି କରିବାର ଶବ୍ଦ ଶୁଭୁଥିଲା, କିନ୍ତୁ ମୁଁ ସେଥିପ୍ରତି ଧ୍ୟାନ ନ ଦେଇ ସିଧା ସିଧା ମୋ ରୁମ୍କୁ ଚାଲି ଯାଇଥିଲି। ରୁମ୍ରୁ ଫ୍ରେଶ୍ ହେଇ ବାହାରକୁ ଆସି ଦେଖେ ତ ମା ଷ୍ଟୋର ରୁମ୍ରୁ ବାହାରି ଆସି ଡାଇନିଂ ଚେୟାର ଉପରେ ବସି ମୋ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ସେତେବେଳେ ମୁଁ ମଧ୍ୟ ମାଆଙ୍କୁ ପଚାରିବାର କୌଣସି ଆବଶ୍ୟକତା ମନେ କଲି ନାହିଁ ଯେ କାହିଁକି ଷ୍ଟୋର ରୁମ୍ରୁ ଲିପିକା ଚିତ୍କାରର ଶବ୍ଦ ଆସୁଥିଲା। ଥରୁଟିଏ ମଧ୍ୟ ମୁଁ ସେଠାକୁ ଯିବାକୁ ଭାବିନଥିଲି। କେଜାଣି କେତେ ଦିନରୁ ମୁଁ ଲିପିକାକୁ ଦେଖିନଥିଲି, ଆଉ କେବେ ତାକୁ ଦେଖିବାକୁ ଇଚ୍ଛା ମଧ୍ୟ ନଥିଲା। ହଠାତ୍ ଦିନେ ମୋ ମାଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଗଲା। ମୁଁ ଯେତେବେଳେ ମାଆଙ୍କୁ ଡାକ୍ତରଖାନା ନେଇଥିଲି, ସେତେବେଳେ ଡାକ୍ତର ତୁମ ମାଆଙ୍କର ମୃତ୍ୟୁ ହୋଇଯାଇଛି ବୋଲି କହିଲେ। ଏହା ମୋ ପାଇଁ ଏକ ବଡ଼ ଝଟକା ଥିଲା। ଡାକ୍ତରମାନେ ମୋତେ କହିଥିଲେ ଯେ ତାଙ୍କର ହୃଦଘାତ ହୋଇଛି। ମାଆଙ୍କର ଯିବାର ଦୁଃଖରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ମା ଛଡ଼ା ଏହି ଦୁନିଆରେ ମୋର କେହି ବି ନଥିଲେ। 2 ଦିନ ଯାଏ ମୁଁ ରାତିରେ ଶୋଇପାରିଲି ନାହିଁ। ଦିନେ ରାତିରେ ମୁଁ ଅଧିକା ରାତି ପର୍ଯ୍ୟନ୍ତ ଅନେଇ ରହି ମାଆଙ୍କୁ ମନେ ପକାଉଥିଲି। ସେତିକି ବେଳେ ଷ୍ଟୋର ରୁମ୍ରୁ କାହାର କାନ୍ଦିବାର ଶବ୍ଦ ଶୁଣିବାକୁ ପାଇଲି। ହଠାତ୍ ମୋର ଲିପିକା କଥା ମନେ ପଡ଼ିଗଲା। 2 ଦିନ ପୂର୍ବେ ମାଆଙ୍କର ମୃତ୍ୟୁ ହୋଇଥିଲା, ତେଣୁ ଗତ 2 ଦିନ ହେବ ଷ୍ଟୋର ରୁମ୍ର କବାଟ ଖୋଲାଯାଇନଥିଲା। ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଥିଲି ଯେ ଲିପିକା ସେ ଘରେ ଭୋକ ଶୋଷରେ ପଡ଼ିଛି ବୋଲି। ମୁଁ ଶୀଘ୍ର ଯାଇ ଷ୍ଟୋର ରୁମ୍ର କବାଟ ଖୋଲିଲି। କବାଟ ଖୋଲିବା ପରେ ଯାହା ଦେଖିଲି, ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ତାର ପରିସ୍ଥିତି ଏତେ ଖରାପ ଥିଲା ଯେ ମୁଁ ତାକୁ ଚିହ୍ନି ପାରିଲି ନାହିଁ। କାହିଁ କେତେ ଦିନ ବିତିଗଲାଣି, ମୁଁ ଥରୁଟିଏ ଲିପିକାକୁ ଦେଖିବାକୁ ମଧ୍ୟ ଆସିନଥିଲି। ଯେବେଠାରୁ ମା ତାକୁ ଷ୍ଟୋର ରୁମ୍ରେ ବନ୍ଦ କରିଦେଇଥିଲେ, ସେବେଠାରୁ ମୁଁ ତା ସହିତ କେବେ ଦେଖା କରିବାକୁ ଆସିନଥିଲି। ପୂର୍ବରୁ ସେ ଏକ ସଜ ଫୁଟା ଗୋଲାପ କଢ଼ ପରି ଝିଅଟିଏ ଥିଲା। ବର୍ତ୍ତମାନ ସେହି ଲିପିକା ଶୁଖିକି କଣ୍ଟା ହୋଇଯାଇଥିଲା। ତା ଚୁଟି ଛିନଛତ୍ର ହୋଇ ମୁଣ୍ଡ ଉପରେ ପଡ଼ିଥିଲା ଚାରିଆଡ଼େ, ଯେପରି ବର୍ଷ ବର୍ଷ ଧରି ମୁଣ୍ଡ କୁଣ୍ଡା ଯାଇନଥିଲା। ସେ ପୁରୁଣା ଛିଣ୍ଡା ପୋଷାକ ଖଣ୍ଡେ ପିନ୍ଧିଥିଲା। ତା ପାଖକୁ ଯାଇ ଦେଖେ ତ ତକିଆରୁ ତୁଳା ବାହାର କରି ଖାଇବାକୁ ଚେଷ୍ଟା କରୁଥିଲା ଆଉ କାନ୍ଦି କାନ୍ଦି ମୋ ମାଆଙ୍କୁ ଅଭିଶାପ ଦେଉଥିଲା। କହୁଥିଲା, ହେ ଭଗବାନ, ସେ ବୁଢ଼ୀ ମରିଯାଆନ୍ତା କି! ସେ ବୁଢ଼ୀ ମୋତେ ଭୋକିଲା ରଖୁଛି, ବେଳାଟିଏ ବି ଭଲରେ ଗଣ୍ଡେ ଖାଇବାକୁ ଦଉନି। ମୋ ମା ଥିଲାବେଳେ କେତେ ସୁଆଦିଆ ଖାଇବା ନିଜ ହାତରେ କରିକି ମୋତେ ଖୁସିରେ ଖୁଆଇ ଦେଉଥିଲା। ମା, ତୁ କୁଆଡ଼େ ଗଲୁ? ଏ ମା ଲୋ, ତୁ ମୋତେ ଏଇ ବୁଢ଼ୀ ପାଖରେ କାହିଁକି ଛାଡ଼ିକି ପଳେଇଲୁ? ଏଇ ବୁଢ଼ୀ ମୋତେ ଖାଇବାକୁ ଦଉନି। ମା ଲୋ, ମୋତେ ବହୁତ ଭୋକ ଲାଗୁଛି, ଶୋଷ ଲାଗୁଛି। 2 ଦିନ ହେଲା କିଛି ଖାଇନି। ଏ ତୁଳା ଗୁଡ଼ାକ ମୋ ତଣ୍ଟିରେ ଲାଖିଯାଉଛି। ମୁଁ କ'ଣ ଖାଇବି ଯେ ମା? ମା ଲୋ, ମୋର ପ୍ରିୟ ଖାଦ୍ୟ ଗୁପଚୁପ୍ ଦଉନୁ, ମୋତେ ଭୋକ ଲାଗିଲାଣି ଲୋ, ଖାଇବାକୁ ଦେ ଟିକିଏ। ତାର କରୁଣ ଚିତ୍କାର ଶୁଣି ମୋର ହୃଦୟକୁ ବହୁତ କଷ୍ଟ ଲାଗିଲା। ମୁଁ ତା ନିକଟକୁ ଗଲି। ହଠାତ୍ ମୋତେ ଦେଖି ସେ ଭୟଭୀତ ହୋଇ ପଛକୁ ଚାଲିଗଲା। ତାପରେ ସେ ଭୟରେ କହିବାକୁ ଲାଗିଲା, ଦୟାକରି ମୋତେ ମାର ନାହିଁ, ମାରିଲେ ମୋତେ ବହୁତ କଷ୍ଟ ହେଉଛି। ମୋତେ ତା କଥା ଶୁଣି ବହୁତ କାନ୍ଦ ଲାଗୁଥିଲା। ସତରେ ମୋ ମା ତାକୁ କେତେ ଯେ ନିର୍ଯାତନା ଦେଉଥିଲା, ତାର ଅବସ୍ଥା ଦେଖି ମୁଁ ଭଲରେ ବୁଝିପାରୁଥିଲି। ବୋଧହୁଏ ତାର ଅଭିଶାପ ମା ଉପରେ ପଡ଼ିଗଲା। ସେଥିଯୋଗୁଁ ମୁଁ ମୋର ମାଆଙ୍କୁ ହରାଇ ଦେଇଥିଲି, ଯାହାକୁ ମୁଁ ଏତେ ଅଧିକ ଭଲ ପାଉଥିଲି। ଏବେ ମୋର ହୃଦୟ ଲିପିକା ଆଡ଼କୁ ନରମି ଯାଇଥିଲା। ମୁଁ ଲିପିକାକୁ କହିଲି ଯେ ମୁଁ ତୁମକୁ ଜମା ମାରିବି ନାହିଁ, ମୋ ସହ ବାହାରକୁ ଆସ, ମୁଁ ତୁମକୁ ଖାଇବାକୁ ଗୁପଚୁପ୍ ଦେବି। ଗୁପଚୁପ୍ କଥା ଶୁଣିବା ପରେ ସେ ଉଠିକି ମୋ ସହ ଆସିବା ପାଇଁ ରେଡ଼ି ହୋଇଗଲା। ତା ଦୁଇ ପାଦ ଦଉଡ଼ିରେ ବନ୍ଧା ହୋଇଥିଲା। ମା ତାକୁ ଗୋଟେ ପଶୁ ପରି ଦଉଡ଼ିରେ ବାନ୍ଧି ରଖିଥିଲା। ଏହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ମୁଁ ତା ପାଦରୁ ଦଉଡ଼ି ଖୋଲିଦେଲି। ଦଉଡ଼ି ଗୁଡ଼ିକ ବହୁତ ଜୋରରେ ବନ୍ଧା ହୋଇଥିବାରୁ ପାଦରେ ଗଭୀର କ୍ଷତ ହୋଇଯାଇଥିଲା। ମୁଁ ତାଙ୍କୁ ସେଠାରୁ ଆଣି ହଲରେ ଟେବୁଲ ଉପରେ ବସାଇଲି। ତାପରେ ମୁଁ କିଛି ଖାଦ୍ୟ ଗରମ କରି ତା ସାମ୍ନାରେ ଟେବୁଲ ଉପରେ ରଖିଲି। ସେ ଦୁଇ ହାତରେ ବିକଳିଆ ହୋଇ ଖାଦ୍ୟ ଖାଇଦେଉଥିଲା। ଜାଣେ ନାହିଁ ସେ କେତେ ଦିନରୁ ଭୋକିଲା ଥିଲା। ମୁଁ ତାକୁ ସେମିତି ଏକ ଲୟରେ ଖାଇବାର ଦେଖୁଥିଲି। ସେ ଖାଇସାରିବା ପରେ ମୁଁ ତାର ହାତ ମୁହଁ ଧୁଆଇ ଦେଇଥିଲି। ଏହାପରେ ତାକୁ ଗାଧୋଇ ଦେଇ ଭଲ ସଫା ଟ୍ରାଉଜର ସାର୍ଟ ପିନ୍ଧାଇ ଦେଲି। ଯେତେବେଳେ ମୁଁ ତାର କେଶରେ ତେଲ ଲଗାଇବାକୁ ଗଲି ତ ସେ ଚିତ୍କାର କରିବାକୁ ଲାଗିଲା। ଲିପିକା କହିଲା, ମୋର ମୁଣ୍ଡ ସବୁ ଖଣ୍ଡିଆ ହୋଇଯାଇଛି, ମୋତେ ଭାରି ଯନ୍ତ୍ରଣା ଅନୁଭବ ହେଉଛି। ମୁଁ ଦେଖିଲି ତା କେଶକୁ ସେ ବିଭିନ୍ନ ସ୍ଥାନରେ ଟାଣି ଟାଣି ଖଣ୍ଡିଆ କରିଦେଇଥିଲା। ଏହାପରେ ଟିକେ ଔଷଧ ଲଗାଇ ମୁଁ ତାର କେଶ କୁଣ୍ଡାଇ ବାନ୍ଧି ଦେଇଥିଲି। ଏସବୁ ଦେଖି ମୋ ହୃଦୟରେ ବହୁତ କଷ୍ଟ ଅନୁଭବ ହେଲା। ମୁଁ ଭାବିଲି, ସତରେ କ'ଣ ମୋ ମା ଏତେ ପଥର ହୃଦୟ ହୋଇପାରେ କି? ମୋ ମା ତାକୁ ମାରିବାକୁ ଚାହୁଁଥିଲା, ଯାହାଦ୍ୱାରା ସେ ମୋର ଦ୍ୱିତୀୟ ଥର ବିବାହ କରାଇପାରିବ ଏବଂ ତା ନାତି ନାତୁଣୀମାନଙ୍କୁ ଦେଖି ଏହି ବଡ଼ ଘରେ ରହି ଭୋଗ ବିଳାସରେ ଜୀବନଯାପନ କରିପାରିବ। କିନ୍ତୁ ବୋଧହୁଏ ତାକୁ ଲିପିକାର ଅଭିଶାପ ଲାଗିଗଲା। ଏସବୁ ଭାବି ଭାବି ମୋ ଆଖିରୁ ଲୁହ ବୋହିଯାଉଥିଲା, କାରଣ କେଉଁଠି ନା କେଉଁଠି ମୁଁ ମଧ୍ୟ ଲିପିକା ଉପରେ ହୋଇଥିବା ଅତ୍ୟାଚାର ସହିତ ଜଡ଼ିତ ଥିଲି। ମୁଁ ବି କେବେ ମାଆଙ୍କୁ ଅଟକାଇ ନଥିଲି। ଭାବିଥିଲି ମା ଯାହା ବି ଲିପିକା ସହ କରୁଥିବ ସେସବୁ ଠିକ୍ ହିଁ କରୁଥିବ। ସେ ଲିପିକାକୁ ଏତେ କଷ୍ଟ ଦେଇଛି ଯେ ତା ଜୀବନ ଯିବା ଉପରେ ଥିଲା। ଏସବୁ ମୁଁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲି। ଯେତେ ଦିନ ଯାଏ ଲିପିକା ମା ବଞ୍ଚିଥିଲେ, ସେତେ ଦିନ ଯାଏ ମା ଟଙ୍କା ଲୋଭରେ ତାର ବହୁତ ଯତ୍ନ ନେଇଥିଲା। ତାଙ୍କ ମା ମରିବା ପରେ ମୋ ମା ତା ପ୍ରତି ଏତେ ନିର୍ଦ୍ଦୟୀ କିପରି ହୋଇପାରିଲା? ଏସବୁ ଭାବି ଭାବି ମୋତେ ବହୁତ କଷ୍ଟ ହେଉଥାଏ। ଏହାପରେ ମୁଁ ଲିପିକାର ବହୁତ ଯତ୍ନ ନେବାକୁ ଲାଗିଲି। ନିଜ ଛୁଆ ପରି ଭଲ ପାଇବା ମୋ ମନରେ ତା ପାଇଁ ଆସିଯାଉଥିଲା। ତାର ସବୁ କାମ ନିଜ ହାତରେ କରୁଥାଏ, ହେଲେ କେବେ ବି ତାର ଶରୀରକୁ ଉପଭୋଗ କରିବା ଦୃଷ୍ଟିରେ ଦେଖିନଥିଲି। ଗୋଟେ ଛୋଟ ଛୁଆ ଉପରେ ଯେପରି ସ୍ନେହ ଆସେ, ସେହିପରି ଭଲ ପାଇବା ମୋ ମନରେ ଆସିଯାଇଥିଲା ଲିପିକା ପାଇଁ। ତାର ସେବା କରି ମୋ ମା କରିଥିବା ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଥିଲି। ଏହା ଭିତରେ ତାକୁ ବହୁତ ଭଲ ଭଲ ଡାକ୍ତରଙ୍କ ପାଖରେ ଚେକଅପ୍ କରାଇ ଔଷଧ ମଧ୍ୟ ଦେଉଥିଲି। ଭଗବାନଙ୍କ ଦୟାରୁ ଲିପିକା ଧୀରେ ଧୀରେ ଭଲ ହେବାକୁ ଲାଗିଲା। 3-4 ବର୍ଷରେ ସେ ପ୍ରାୟତଃ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଲାଗିଲା। ତାର ସ୍ୱାସ୍ଥ୍ୟରେ ଉନ୍ନତି ଦେଖି ମୋ ମନ ଖୁସିରେ ପୂରି ଉଠୁଥିଲା। ସେ ଧୀରେ ଧୀରେ ନିଜର ନାରୀତ୍ୱକୁ ଅନୁଭବ କରୁଥିଲା। ମୋର ଟିକିଏ ସ୍ପର୍ଶରେ ତା ପୁରା ଶରୀର ରୋମାଞ୍ଚିତ ହେଇଯାଉଥିଲା। ସେ ଲାଜକୁଳି ଲତାଟେ ପରି ଲାଜେଇ ଯାଉଥିଲା। ଏଥର ସେ ନିଜ କାମ ନିଜେ କରିବାକୁ ଆରମ୍ଭ କରିଥିଲା। ଲିପିକା ଅସୁସ୍ଥ ଥିବାବେଳେ ରୋଷେଇ କରିବା ପାଇଁ ଏବଂ ଘରର ଅନ୍ୟାନ୍ୟ କାମ କରିବା ପାଇଁ ମୁଁ ଘରେ ଜଣେ ଚାକରାଣୀଟେ ମଧ୍ୟ ରଖିଥିଲି। କାରଣ ମୋତେ ମଝିରେ ମଝିରେ ଅଫିସ ମଧ୍ୟ ଯିବାକୁ ପଡ଼ୁଥିଲା। ଏପଟେ ଘରେ ଲିପିକାକୁ ଜଗିବାକୁ ଗୋଟେ ଲୋକଟିଏ ରହିବା ନିତ୍ୟାନ୍ତ ଆବଶ୍ୟକ ଥିଲା। ଲିପିକାକୁ ସ୍ୱାବଲମ୍ବୀ କରାଇବାରେ ସେଇ ବୁଢ଼ୀ ମାଉସୀର ମଧ୍ୟ ବହୁତ ହାତ ରହିଥିଲା। ଏବେ ଲିପିକା ନୂଆ ନୂଆ ଜିନିଷ ରୋଷେଇ କରିବା ମଧ୍ୟ ଶିଖିଗଲାଣି। ଏକାଠି ରହୁ ରହୁ ଆମ ଭିତରେ କେମିତି କେଜାଣି ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା, ସେଇଟା ମୋତେ ଜଣାପଡ଼ିଲାନି। ଏବେ ମୁଁ ଶୀଘ୍ର ଅଫିସ କାମ ସାରି ଘରକୁ ଯିବାକୁ ବ୍ୟାକୁଳ ହୋଇ ଉଠୁଥିଲି। ତାକୁ ଦଣ୍ଡେ ନ ଦେଖି ରହିବା ମୋ ପକ୍ଷେ ଅସମ୍ଭବ ଥିଲା। ପୂର୍ବ ଅପେକ୍ଷା ବହୁତ ସୁନ୍ଦର ଦିଶୁଥିଲା ଲିପିକା। ଗୋଟିଏ ଦିନ ମୁଁ ଅଫିସରୁ ଫେରିବା ପରେ ଦେଖିଲି ଲିପିକା ସୁନ୍ଦର ମନଲୋଭା ଶାଢ଼ୀଟେ ପିନ୍ଧି ମେକଅପ୍ ନେଇ ସ୍ୱର୍ଗର ଅପ୍ସରୀଟେ ପରି ସଜେଇ ହୋଇ ବସିଥିଲା ଖଟ ଉପରେ। ତାକୁ ଦେଖି ମୋ ମନ ଆଉ ମୋ ଆୟତ୍ତରେ ରହୁନଥିଲା। ମନ ହେଉଥିଲା ତାକୁ କୁଣ୍ଢେଇ ଧରି ବହୁତ ଭଲ ପାଇବା ଦେବାକୁ। ସେଦିନ ସେଇ ଚାନ୍ଦିନୀ ରାତିରେ ମୁଁ ମୋ ପୁନେଇ ଚାନ୍ଦ ଭଳି ଦେଖାଯାଉଥିବା ଲିପିକାର ଆଖିରେ ମୋ ପାଇଁ ଭଲ ପାଇବା ଆଉ ଯୌବନର ଆକାଂକ୍ଷାକୁ ଅନୁଭବ କରିଥିଲି। ମୋ ପ୍ରତି ଥିବା ତାର ସେ ଭଲ ପାଇବାର ଅନୁଭବ ମୋ ପୁରୁଷତ୍ୱକୁ ଉଜାଗର କରିଦେଇଥିଲା। ଦିନେ ମୁଁ ତାକୁ ପାଗେଳିଟିଏ କହି ତା ପାଖ ମାଡ଼ୁନଥିଲି, କିନ୍ତୁ ଆଜି ତାର ପ୍ରେମରେ ମୁଁ ନିଜେ ପାଗଳ ହୋଇଯାଇଥିଲି। ଚାନ୍ଦିନୀ ରାତିରେ ସେହି ଜହ୍ନର ଆଲୁଅ ଝରକା ଦେଇ ତାର ଉପସ୍ଥିତି ଜାହିର କରୁଥିଲା। ଘର ଅଗଣାରେ କାମିନୀ ଫୁଲର ବାସ୍ନା ପରିବେଶକୁ ଆହୁରି ରଙ୍ଗୀନ କରିଦେଉଥିଲା। ମୁଁ ଆଉ ମୋ ଇଚ୍ଛାକୁ ନିଜ ଆୟତ୍ତରେ ରଖିବାକୁ ଚାହୁଁନଥିଲି। ସେ ଲାଜେଇ କରି ଖଟ ଦାଢ଼ରେ ବସିଥିଲା। ମୁଁ ତାକୁ ମୋ ବାହୁକୁ ଟାଣି ଆଣି ଆଲିଙ୍ଗନ କରି ଶକ୍ତ ଚୁମ୍ବନ ତା ଗାଲରେ ଦେଇ ଦେଇଥିଲି। ସେ ମୋତେ କହୁଥିଲା, ଯା, ତୁମେ ଭାରି ଦୁଷ୍ଟ। ଏହା କହି ମିଛିମିଛିକା ମୋ ଦୁଇ ବାହୁର ବନ୍ଧନକୁ ଖୋଲିଦେଇ ନିଜେ ମୋତେ ଜୋରରେ ଆଲିଙ୍ଗନ କରିଦେଇଥିଲା। ଲିପିକା ମୋ ପ୍ରେମର ସ୍ପର୍ଶ ପାଇବା ପାଇଁ ସତରେ କାହିଁ କେତେ ଦିନରୁ ଯେମିତି ଅନେଇ କରି ବସିଥିଲା। ପ୍ରେମର ସ୍ପର୍ଶରେ ସେଦିନ ଜହ୍ନ ରାତିରେ ଲିପିକା ଆଉ ମୁଁ ଦୁଇ ପ୍ରାଣ ଗୋଟିଏ ଶରୀର ହୋଇଯାଇଥିଲୁ। ପରିଶେଷରେ ତାକୁ ତାର ଅସଲ ସ୍ତ୍ରୀର ଅଧିକାର ସେଦିନ ରାତିରେ ଦେଇଥିଲି। ସେହିଦିନ ରାତିରେ ଆମେ ପ୍ରକୃତ ରୂପରେ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହୋଇଯାଇଥିଲୁ। ଏହାପରେ ଖୁବ୍ ହସ ଖୁସିରେ ଆମର ସଂସାର ଗାଡ଼ି ସମୟ ସହିତ ଗଡ଼ି ଚାଲିଲା। କିଛି ଦିନ ପରେ ମୁଁ ଗୋଟେ ଖୁସି ଖବର ପାଇଲି ଯେ ଲିପିକା ମା ହେବାକୁ ଯାଉଛି। ଏସବୁ ଶୁଣି ମୋର ଖୁସିର ସୀମା ରହିଲାନି। ଏହାର କିଛି ଦିନ ମଧ୍ୟରେ ଆମ ଘରକୁ ଗୋଟେ କୁନି ଝିଅର ଆଗମନ ହେଲା। ମୋ ଝିଅଟି ଦେଖିବାକୁ ଠିକ୍ ମୋର ମା ପରି ଥିଲା। ହେଲେ ଏସବୁକୁ ମୁଁ ଲିପିକାକୁ କହିପାରୁନଥିଲି, କାରଣ ସେ ମୋ ମାଆକୁ ବହୁତ ଘୃଣା କରୁଥିଲା। ତାର ମଧ୍ୟ ମୋ ମାଆକୁ ଘୃଣା କରିବା ସ୍ୱାଭାବିକ ଥିଲା। ମୁଁ କିନ୍ତୁ ବହୁତ ଖୁସି ଥିଲି। ମୋ ଝିଅ ରୂପରେ ମା ମୋର ଫେରି ଆସିଥିଲା। ଆଜି ମୁଁ ଲିପିକା ଓ ଆମ ଝିଅକୁ ନେଇ ମୋ ପରିବାର ସମ୍ପୂର୍ଣ୍ଣ ହେଇଛି। ଆଉ ଆମେ ଭବିଷ୍ୟତର ସୁନେଲି ଆଶା ସବୁକୁ ନେଇ ଆଜି ଖୁସିରେ ଜୀବନଯାପନ କରୁଛୁ।
ବନ୍ଧୁଗଣ, ଆଶା କରୁଛୁ ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। କାହାଣୀଟି ପସନ୍ଦ ଆସିଥିଲେ ଆମର ଏହି ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ହଁ, ଯଦି ଆମର ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନକୁ ଦବେଇ ଅଲ୍ ବଟନଟିକୁ ଚିପି ଦିଅନ୍ତୁ। ଯେତେବେଳେ ବି ଏହିଭଳି ଭିଡିଓ ଆମ ଚ୍ୟାନେଲରେ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ ଯିବ। ପୁଣି ଦେଖାହେବ ଆଗାମୀ ଭିଡିଓରେ ଆଉ ଏକ ନୂଆ କାହାଣୀକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।